କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ ହୋଇଛି। ପ୍ରାଚୀନ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠରେ କରୋନା କଟକଣା ମଧ୍ୟରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା।
କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ନବପତ୍ରିକା ଠାରୁ ମାଙ୍କର ପାଦପଦ୍ମ, ଭୁଜ ଏବଂ ବିଭିନ୍ନ ରୀତିନୀତି ହିସାବରେ ମହାସପ୍ତମୀ, ମହାଷଷ୍ଠୀ, ନବମୀ, ଦଶମୀ, ମହାଷ୍ଟମୀ ତ ବିଭିନ୍ନ ରୀତି ହିସାବରେ ମାଙ୍କୁ ବେଶ କରାଯାଏ। ଯେମିତି କାର୍ତ୍ତିକ ତୀରକମାଣ, ଆମର କାତ୍ୟାୟନୀ ବେଶ, ରଘୁନାଥ ବେଶ, ନାଲିକଲି, କଳାକଲି, ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ବେଶ କରାଯାଏ।
ମୂଳାଷ୍ଟମୀରେ ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଛି ପୂଜାବିଧି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କ ଶାରଦୀୟ ପୂଜା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ବି ସ୍ଥିର ହୋଇଛି। ସେପ୍ଟେମ୍ବର 28 ତାରିଖ ମଙ୍ଗଳବାର ମାଙ୍କ ଦେବ୍ୟୁତ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ନୀତି ପାଳନ, ବୁଧବାର ମୂଳାଷ୍ଟମୀଠାରୁ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜାକର୍ମ ନୀତିକାନ୍ତି ଆରମ୍ଭ ହୋଇଛି। ଚଳିତ ମାସ 6 ତାରିଖ ବୁଧବାରଠାରୁ ମନ୍ଦିରରେ ଦିନାତ୍ମକ ନବପତ୍ରିକା ପୂଜା ବି ଆରମ୍ଭ ହେବ। ଏହି ଦିନ ମା ମଙ୍ଗଳାଙ୍କ ନାଲିକଲି ବେଶ ହୋଇ ମା ପୂଜା ପାଇବେ। ଅକ୍ଟୋବର 12 ତାରିଖରେ ମଙ୍ଗଳବାର ମହାଷ୍ଟମୀ ପର୍ଯ୍ୟନ୍ତ ନାଲିକଲି ବେଶ, କଳାକଲି ବେଶରେ ମା ମଙ୍ଗଳା ତୀରକମାଣ ବେଶ, କାର୍ତ୍ତିଖର୍ପର ବେଶ, ସିଂହବାହିନୀ ବେଶ, ମହାଷ୍ଟମୀର ବେଶରେ ପୂଜା ପାଇବେ। ଅକ୍ଟୋବର 13 ତାରିଖରେ ମାଙ୍କର ମହାନବମୀ ପୂଜା ବି ଅନୁଷ୍ଠିତ ହେବ। ତେବେ ସବୁ ପୂଜାବିଧି ସମ୍ପାଦନ କରିବା ସହିତ ଷୋଡ଼ଶ ଉପଚାର ତଥା ରାତ୍ରରେ ଶାନ୍ତି ହୋମ ମଧ୍ୟ ଅନୁଷ୍ଠିତ ହେବ। ମନ୍ଦିରରେ ଶାରଦୀୟ ପୂଜା ଉତ୍ସବ ପାଇଁ ଯଥା ନୀତି ନିୟମ, କୋଭିଡ ଗାଇଡଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ପ୍ରଶାସନ ତୁଲେଇବ ବୋଲି ମଧ୍ୟ ଜଣାଇଛନ୍ତି। Bureau report, Odisha Bhaskar.